संडे हो या मंडे, रोज खाइए अंडे, ଇଏ ହେଉଛି ସ୍ଲୋଗାନ ସରକାରଙ୍କର। ପ୍ରତ୍ୟେକ ଦିନ ଆପଣ ଅଣ୍ଡା ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ବିଭିନ୍ନ ଭିଟାମିନ୍ ଏଥିରୁ ମିଳୁଛି, ଇଏ ହେଉଛି ସରକାରଙ୍କ କଥା। କିନ୍ତୁ ଏବେ ସାଧାରଣ ଜନତା ଚିନ୍ତାରେ ପଡ଼ିଛନ୍ତି, ଅଣ୍ଡା ଖାଇବେ ନା ନାହିଁ? ଆଜ୍ଞା, ନିଶ୍ଚିତ ଭାବରେ, କାରଣ ଯେତେବେଳେ ପୂର୍ବରୁ ଟମାଟୋ ସସ୍ ଠାରୁ ଆରମ୍ଭ କରି ଲୁଣ, ସର୍ଫ ଏକ୍ସେଲ୍ ଏବଂ ଅନେକ କିଛି ଜିନିଷ ଡୁପ୍ଲିକେଟ୍ ବାହାରୁଥିଲା, ଏବେ ଅଣ୍ଡା ଡୁପ୍ଲିକେଟ୍ ବାହାରିବା କଥା ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ଅଭିଯୋଗ ଆଣିଛନ୍ତି ଯେ ସେମାନେ ଅଣ୍ଡା ନେଇଥିଲେ ଘରକୁ ଏବଂ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସିଝେଇ ଭାଜିବା ପରେ ମଧ୍ୟ ତାହା ସିଝି ନଥିଲା ଏବଂ ତା ଭିତରୁ ଅନେକ କିଛି ତରଳ ପଦାର୍ଥ ବାହାରିଥିଲା, ଯାହାକୁ ନେଇକି ଅସନ୍ତୋଷ ପ୍ରକଟ କରିଛନ୍ତି ସାଧାରଣ ଜନତା। ଏବଂ ଆଗକୁ ଯେଉଁ ସ୍ଥାନୀୟ ଦୋକାନୀ ଯିଏ ଅଛନ୍ତି ବାବୁ ବ୍ରଏଲର, ତାଙ୍କ ନାମରେ ଏକ କଞ୍ଜୁମର କେସ୍ କରିବେ ବୋଲି ସେ ଉକ୍ତି ବାଢ଼ିଛନ୍ତି।
ଭାଇ ଦେଖନ୍ତୁ।
କ'ଣ ହେଇଛି ଆଜ୍ଞା ଘଟଣା?
ଘଟଣା ହେଉଛି ଆମର ବିଡ଼ିଓ କଲୋନୀ ସ୍ଥିତ ଆମର ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ୟୁନିୟନ୍ ବ୍ୟାଙ୍କ ଅଛି, ୟୁନିୟନ୍ ବ୍ୟାଙ୍କ ଏଣ୍ଟ୍ରି ପାଖରେ ଆମର ଯେଉଁ ବାବୁ ଚିକେନ୍ କାଉଣ୍ଟର, ତା ପାଖରୁ ଏ ଅଣ୍ଡାଟି କିଣା ଯାଇଥିଲା ସକାଳେ। କିନ୍ତୁ ଏ ଅଣ୍ଡାଟିକୁ ଅଧଘଣ୍ଟା ସିଝେଇଲୁ, ସିଝିଲା ନାହିଁ। ଘଣ୍ଟାଏ କାଳ ସିଝାଗଲା। ସିଝାଗଲା ପରେ ଅଣ୍ଡାଟିକୁ ଫଟାଗଲେ, ଦେଖନ୍ତୁ ତାର ଅବସ୍ଥା କେମିତି।
ଭଜା ହେଲା ପରେ
ବାସ୍ନା ହେଉଛି। ଅଣ୍ଡାଟି ସିଝା ଯାଇ ଭଜା ଯାଇଛି ପୁଣି, କିନ୍ତୁ ଫଟେଇଲା ପରେ ଦେଖିଲା ବେଳକୁ ପ୍ଲାଷ୍ଟିକ୍ ଭଳି ଗନ୍ଧ ହେଉଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ।
ଭିତରେ କଞ୍ଚା ଅଛି କେଶର।
ଭିତର ପୁଣି କେଶର ପୁରା କଞ୍ଚା ଅଛି, ତରଳ ଅବସ୍ଥାରେ ଅଛି।
ଏ କେତେ ଘଣ୍ଟେ ଆପଣ ସିଝେଇଲେ ପୁରା?
ଗୋଟେ ଘଣ୍ଟା ଭଜି ଯାଇଛି।
ଗୋଟେ ଘଣ୍ଟା ସିଝେଇଲା ପରେ ପୁଣି ଭାଜିଲେ?
ପୁଣି ଭଜା ଯାଇଛି।
ହେଲେ ବି ସିଝିଲେ?
ତା ବାଦ ବି ଅଣ୍ଡାର ଅବସ୍ଥା ଏଇଭଳି।
ମାନେ କେତେ ଦିନ ହବ ଏମିତି, ଆପଣ କେବେ ଦେଖିଛନ୍ତି?
ଏମିତି ତ ଆମେ ସବୁବେଳେ ନଉଛୁ, କରି ଖାଇ ଦଉଛୁ, କିନ୍ତୁ ଆଜି ଏଭଳି କଲା ବେଳକୁ ଦେଖିଲା ବେଳକୁ, ଆକ୍ଚୁଆଲି ମୁଁ ଏ ଦୋକାନରୁ କେତେବେଳେ ନିଏନି, ଆଜି ଏପଟେ ଯାଉଥିଲି ତ ନେଇ ପଳେଇଥିଲି।
କ'ଣ କାହାକୁ ଅଭିଯୋଗ କରିଛନ୍ତି ଏ ନେଇ? କୌଣସି କାହାକୁ ଅଭିଯୋଗ?
ନାଇଁ, କାହାକୁ କିଛି ଅଭିଯୋଗ କରାଇନି। ଏବେ ଜଷ୍ଟ ଆମେ ଜିନିଷଟା ଦେଖିଲା ପରେ ମୁଁ କହିଲି ନାଇଁ, ଏଇଟା ତ ଏମିତି କ'ଣ ହେଇଛି, ଏତେ ଦିନ ସିଝି ନାହିଁ, ଏତେ ସମୟ ହେଲା ସିଝିଲା ନାହିଁ କାହିଁକି?
ଆଉ ଦୋକାନୀକୁ
ତ ଘରେ ବି କହିଲେ ଯେ ଏଇଟା ପ୍ଲାଷ୍ଟିକ୍ ଅଣ୍ଡା। ତା ଦୋକାନରେ କହିଲା, ନାହିଁ, ଏଇଟା ରିଟର୍ନ କରିଦିଅନ୍ତୁ ଏ ଟ୍ରେଟା, ଆଉ ଗୋଟେ ଟ୍ରେ ନେଇଯାଆନ୍ତୁ। ତ ତା ବାଦ ବି ଆଉ ଗୋଟେ ଟ୍ରେ ଆଣିଲୁ, ସେ ଟ୍ରେଟାକୁ ଦେଖିଲା ବେଳକୁ ସେ ବି ଡୁପ୍ଲିକେଟ୍ ଭଳିଆ ଲାଗୁଛି, ବୁଝିଲେ କି? ତ ଏସବୁ କ'ଣ ଭୁବନେଶ୍ୱର ମାର୍କେଟରେ ସବୁ ଚାଲିଛି? ଆମେ ବିଷ ଦେଉଛନ୍ତି କ'ଣ ପାଇଁ? ପଇସା ତ ଦେଉଛୁ ନା ଆମେ। ପଇସା ଦେଲା ସତ୍ତ୍ୱେ ଆମେ ଯଦି ଏଇସବୁ ବିଷ ଖାଇବୁ, ତ ଇଏ ପ୍ରଶାସନ କ'ଣ ପାଇଁ ଅଛି? ଫୁଡ଼୍ ବାଲା କ'ଣ ପାଇଁ ଅଛନ୍ତି ନା କ'ଣ କରୁଛନ୍ତି? ପଇସା ଖାଇ ବସୁଛନ୍ତି ନା କ'ଣ? ତ ଆମେ ନିଜେ ବି ଦେଖିଲୁ, ୟାକୁ ଘଣ୍ଟାଏ ସିଝେଇଲୁ, ଘଣ୍ଟାଏ ସିଝେଇଲା ପରେ ବି ଅଣ୍ଡା ସିଝି ନାହିଁ। ତ ଇଏ ପ୍ଲାଷ୍ଟିକ୍ ସ୍ମେଲ୍ ବି ହେଉଛି। ତ ସେଥିପାଇଁ କି ମୁଁ ପ୍ରଥମତଃ ଆପଣଙ୍କୁ ଗଣମାଧ୍ୟମକୁ ଜଣେଇଲି, ଏକ ସଚେତନ ନାଗରିକ ହିସାବରେ ନିଶ୍ଚିତ ଭାବରେ ଏକୁ ମୁଁ କୋର୍ଟର ଦ୍ୱାରସ୍ଥ ହେବି, ବୁଝିଲେ କି? କୋର୍ଟର ଦ୍ୱାରସ୍ଥ ହେବା ପରେ ସେ ଯେଉଁ ଦୋକାନ ନାଁରେ ପୁରା ତା ନାଁରେ ବି ଅଭିଯୋଗ କରିବି, ବୁଝିଲେ କି? କଞ୍ଜୁମର କୋର୍ଟରେ ତା ନାଁରେ ପୁରା ଡାଇରେକ୍ଟଲି ଅଭିଯୋଗ କରିବି। ଆଉ କିଛି କରିପାରିବିନି। ଆଉ କ'ଣଟା କରିପାରିବି ମୁଁ? ସାଧାରଣ ଜନତା କ'ଣ କରିପାରିବି? ଏଇଟା ହେଉଛି କଥା। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଯାହା ଗୋଟେ ଷ୍ଟେପ୍ ନିଅନ୍ତୁ।
ସେପଟେ ଆମେ କଥା ପଚାରିଥିଲୁ ବାବୁ ବ୍ରଏଲରର ଯିଏ ଅଛନ୍ତି ଓନର, ତାଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ କଥା ପଚାରି ବୁଝିଥିଲୁ। ସେ କହିଲେ ଯେ ଇଏ ଫାର୍ମରୁ ଆସୁଛି, ଆମେ ଏଠାରେ ମ୍ୟାନୁଫ୍ୟାକ୍ଚରିଂ କରୁନୁ।
ହଁ, ମୋତେ ଆସିଲେ, ମୋତେ ପଚାରିଲେ, ପଚାରିଲାରୁ କହିଲେ ଅଣ୍ଡା ଛଅଟା ଦିଅନ୍ତୁ। ଅଣ୍ଡା ଛଅଟା ଦେଲି। ମୁଁ କେତେ ନା 43 ଟଙ୍କା କହିଲି ତାଙ୍କୁ। ତାପରେ କହିଲେ ଯେ ଅଣ୍ଡା ଗୁଡ଼ା କ'ଣ ଏମିତି ଡୁପ୍ଲିକେଟ୍ ଅଣ୍ଡା ଗୁଡ଼ା କ'ଣ ବିକୁଛୁ? ମୁଁ କହିଲି ଯାହା ସପ୍ଲାଇ ହେଉଛି ମୋତେ, ମୁଁ ସେ ଅଣ୍ଡା ଲୋକଙ୍କୁ ବିକୁଛି। ତା ଭିତରେ କ'ଣ ହେଲା କ'ଣ ନାହିଁ ମୁଁ କେମିତି କହିବି? ଏତିକି ତ କଥା, ଆଉ କ'ଣ?
ଯେ ସେମାନେ ଅଭିଯୋଗ ଆଣିଛନ୍ତି ଯେ ଗୋଟେ ଘଣ୍ଟାରୁ ଅଧିକ ସମୟ ସିଝେଇଲେ ତଥାପି ହେଲାନି। ସେମାନେ ଆପଣଙ୍କ ପାଖରୁ ଆଗରୁ ନେଉଥିଲେ ଅଣ୍ଡା, ସେ ବି ସେ କଥା କହିଛନ୍ତି, ଆମେ ଏ ଦୋକାନରୁ ଆଗରୁ ନେଉଥିଲୁ ଯେ ହଠାତ୍ ଏମିତି ପଡ଼ିଲା କ'ଣ ପାଇଁ କି, ଏବଂ ତିନୋଟି ଅଣ୍ଡା ଏମିତି ଦୀର୍ଘ ସମୟ ହେବ ସିଝେଇଲେ ମଧ୍ୟ ହେଇନି। ସେ କ'ଣ କହିବେ ସେଥିପାଇଁ?
ଅଣ୍ଡା ଆମକୁ ଅଣ୍ଡା ପୁଣି ଗଭର୍ଣ୍ଣମେଣ୍ଟରୁ ସପ୍ଲାଇ ହେଉଛି ଭାଇ, ବୁଝିପାରୁଛନ୍ତି? ଅଣ୍ଡା ଆଜି ଧରି ନିଅନ୍ତୁ, ଆଜି ଆମର ଗାଡ଼ି ଦେଉଛି ଆମକୁ ଅଣ୍ଡା, କାଲି ଆମ ପାଖରେ ଅଣ୍ଡା ନିଲ୍ ହେଇଯାଉଛି। ପୁଣି ସବୁ କଲେଜ ସପ୍ଲାଇ ହେଉଛି, ଛୁଆ ଖାଉଛନ୍ତି।
ସେ ଖୋଲା ଅଣ୍ଡା ଆଉ ପ୍ୟାକେଟ୍ ଅଣ୍ଡା ଭିତରେ କ'ଣ ଫରକ ଅଛି ସେ କହିବେ?
ଖୋଲା ଅଣ୍ଡା ପ୍ୟାକେଟ୍ ଅଣ୍ଡା କ'ଣ? ଖୋଲା ଅଣ୍ଡା ଓପଲଫେଡ ଆମର ପ୍ୟାକିଂ କରିକି ଆମକୁ ଦେଉଛି, ଯେଉଁଟା ପ୍ୟାକେଟ୍ ଆସୁଛି। ଆଉ ଯେଉଁଟା ଖୋଲା ଆସୁଛି ସେଟାକ ବ୍ରହ୍ମପୁର ପ୍ୟାକ୍ ହେଇକି ଆସୁଛି କାର୍ଟୁନରେ।
ଯେ ଅଭିଯୋଗ ଆସୁଛି ଯେ ପଚା ଅଣ୍ଡା, ନକଲି ଅଣ୍ଡା ବିକ୍ରି ହେଉଛି, କ'ଣ କହିବେ?
ଆଉ ସେ ବିଷୟରେ ମୁଁ କେମିତି କହିବି କ'ଣ? ଅଣ୍ଡା ତ ଭାଇ ମୋତେ ତ ମୁଁ ତ ସେଗୁଡ଼ାକ ନିଜ ପ୍ରଡକ୍ସନ୍ ନୁହଁ, ମୋତେ କେଉଁ ଜଣେ ଡିଷ୍ଟ୍ରିବ୍ୟୁଟର ଦେଉଛନ୍ତି।
ମୁଁ ତାକୁ ବିକୁଛି।
ଆପଣ ଏନେଇ କିଛି ପ୍ରଶ୍ନ କରିବେ ବା ଯେଉଁ ଆପଣଙ୍କୁ ଯେଉଁମାନେ ଡିଲର ଦେଇକି ଯାଉଛନ୍ତି ତାଙ୍କୁ କିଛି କହିବେ?
ହଁ, ଆମକୁ ସପ୍ଲାଇ ଦେଉଛନ୍ତି ଯେଉଁ ଆପଣଙ୍କର ସୁଲତାନ ଏଣ୍ଟରପ୍ରାଇଜେସ୍, ସେମାନେ ବି ଫାର୍ମ ଆଣୁଛନ୍ତି। ତା ବିଷୟରେ କ'ଣ କେମିତି କହିପାରିବି କ'ଣ?
ତେବେ ପ୍ରକୃତ ଘଟଣା କ'ଣ? କିଏ କହୁଛି ସତ? ଖାଉଟି କହୁଛନ୍ତି ନା ଡିଲର କହୁଛନ୍ତି? ତେବେ ୟା ଭିତରେ ସାଧାରଣ ଲୋକେ କେଉଁଠି ନା କେଉଁଠି ସନ୍ଦେହ ଘରକୁ ଆସୁଛି, ଅଣ୍ଡା କେତେ ସୁରକ୍ଷିତ? ଦୈନନ୍ଦିନ ଜୀବନରେ ଫାଷ୍ଟଫୁଡ଼୍ ଆଇଟମ୍ ଠାରୁ ଆରମ୍ଭ କରି ଅଣ୍ଡା ଭଜା ପର୍ଯ୍ୟନ୍ତ ଯେକୌଣସି ଖାଦ୍ୟ ପଦାର୍ଥ ଅଣ୍ଡାର ଉପଯୋଗ ବହୁତ ଥାଏ। କିନ୍ତୁ ଏବେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିବା ପରେ ସାଧାରଣ ପ୍ରଶ୍ନବାଚୀ ଉଠିଛି ଯେ ଅଣ୍ଡା କେତେ ସୁରକ୍ଷିତ ଏବଂ ଅଣ୍ଡା ଖାଇବା ନା ନାହିଁ। ତେବେ ଦେଖାଯାଉ ୟା ପଛର ରହସ୍ୟ କ'ଣ, ସରକାର ୟା ପ୍ରତି ପଦକ୍ଷେପ କ'ଣ ନେଉଛନ୍ତି ବା ଯେଉଁ ବିଏମ୍ସି ବା ଓପଲଫେଡ ଯେଉଁ ରହିଛନ୍ତି, ଲାଇସେନ୍ସ ଦେଇଛନ୍ତି ବା ଅଣ୍ଡାର ମାନ ନିର୍ଦ୍ଧାରଣ କରୁଛନ୍ତି, ଚେକ୍ କରୁଛନ୍ତି, ଏ କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ସଠିକ୍ ଭାବରେ ସେମାନେ ନିଜର କାର୍ଯ୍ୟ ନିର୍ବାହ କରୁଛନ୍ତି, ତା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।